ରାଜଧାନୀର ରେଡ ଲାଇଟ ଏରିଆ ଅଞ୍ଚଳରେ ଯଦି ବୁଲାବୁଲି କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣ ବି ନକଲି ପୋଲିସ ଅଫିସରଙ୍କ ସ୍କାନରରେ ରହିଥାଇପାରନ୍ତି, ଯିଏକି ଆପଣଙ୍କ ଦୁର୍ବଳ ମୁହୂର୍ତ୍ତର ସୁଯୋଗ ନେଇ ଆପଣଙ୍କୁ ଟଙ୍କା ଚନ୍ଦେଇ ପାରନ୍ତି। ଏମିତି ଏକ ଘଟଣା ଘଟିଯାଇଛି ରାଜଧାନୀ ଭୁବନେଶ୍ୱରରେ।
ଏ ଛାଡ଼, ଏ ଛାଡ଼ି ଦିଅ, ଏ ଛାଡ଼ି ଦିଅ।
ରାଜଧାନୀ ଭୁବନେଶ୍ୱରର ସତ୍ସଙ୍ଗ ବିହାର ବା ବାଣୀ ବିହାର ଓଭରବ୍ରିଜ ପାଖ ଥିବା ରେଡ ଲାଇଟ ଏରିଆରେ ଯୁବକ ଜଣକ ବୁଲାବୁଲି କରୁଥିଲେ। ଆଉ ଏହାପରେ ତାଙ୍କୁ ଫଲୋ କରିଥିଲେ ଏଇ ଦୁଇ ଜଣ ନକଲି ପୋଲିସ ଅଫିସର, ଆଉ ତାଙ୍କୁ କିଛି ବାଟରେ ଯାଇ ଅଟକାଇଥିଲେ। ଖଣ୍ଡି ଇଂରାଜୀରେ ନିଜ ପରିଚୟ ବି ଦେଇଥିଲେ ଆଉ କହିଥିଲେ ତୁମ ନାଁରେ କେସ୍ ହୋଇଛି। ଆଇପିସିର ବିଭିନ୍ନ ଦଫା ଦେଖେଇ ଯୁବକଙ୍କୁ ଭୟଭୀତ କରିଥିଲେ ଆଉ ତାଙ୍କଠୁ 8000 ଟଙ୍କା ଲୁଟି ନେଇଥିଲେ। ତେବେ ଯୁବକ ଜଣକ ଏହାପରେ ଲିଙ୍ଗରାଜ ଥାନାରେ ଏ ମାମଲା ବିଷୟରେ ଏକ କେସ୍ ବି ଦେଇଥିଲେ। ଆଉ ଏହାପରେ ପୋଲିସ ହାଜତରେ ଅଛନ୍ତି ଏଇ ଦୁଇ ନକଲି ପୋଲିସ ଅଫିସର। ତେବେ କହିବାକୁ ଚାହିଁବୁ, ୟାଙ୍କ ଭିତରୁ ଜଣେ ବ୍ୟକ୍ତି ସେ ଆଗରୁ ବି ଜଣେ ପୋଲିସ ଅଧିକାରୀ ଥିଲେ, ଯାହାଙ୍କ ନାଁ ଜ୍ଞାନରଞ୍ଜନ, ବୟସ 58 ବର୍ଷ।
ଜଷ୍ଟ ମୁଁ ଭାଇଙ୍କ ଘରୁ ପେମେଣ୍ଟ କରିକି, ଫୋନ୍ପେରେ ପେମେଣ୍ଟ କରିକି ତାଙ୍କ ଘରକୁ ଯାଉଛି। ଗଲା ପରେ ସେ ବର୍ତ୍ତମାନ କ'ଣ କଲେ ନା, ମୋ ପଛରୁ ଫଲୋଅପ୍ କରିକି ଗଲେ। ଫଲୋଅପ୍ କରିକି ହାଲୋ ତିନିଥର ଡାକିଲେ। ସେ ଜଣେ ହାଲୋ ଡାକିଲେ, ମୁଁ କହିଲି ନାହିଁ, ଜାଣିନି। ତାପରେ ମୁଁ ପଳେଇଲି। ତାଙ୍କ ଗେଟ୍ ଖୋଲୁଛି, ମୋର ଲେଫ୍ଟ ହ୍ୟାଣ୍ଡକୁ ମାଡ଼ି ବସିକି ଜଷ୍ଟ ଆଡ଼େଇଲେ, କହିଲେ, "Hello, I am the special squad of the commissionerate police." ଜଣେ ଏଜେଡ଼ ଲୋକ ଥିଲେ, ମାନେ ହ୍ୱାଇଟ୍ କଲର୍ ମାସ୍କ ପିନ୍ଧିଥିଲେ, ଚଷମା ଲଗେଇଥିଲେ, ଡେଙ୍ଗା ହେଇକି ଥିଲେ, ପୋଲିସ ଗୋଟେ ବୁଟ୍ ପିନ୍ଧିଥିଲେ। ତାପରେ ସେ କହିଲେ କି ଆମେ ସ୍ପେଶାଲ ସ୍କ୍ୱାଡ଼। ତ ସ୍ପେଶାଲ ସ୍କ୍ୱାଡ଼ ଯେତେବେଳେ ସେ କହିଲେ, ମୁଁ କହିଲି, ଆପଣ କ'ଣ ହେଲା? ନା, ଆପଣଙ୍କ ସେଠି ଠିଆ ହେଇଥିଲେ, ପରିସ୍ରା କରିଛନ୍ତି, ଆପଣଙ୍କ ନାଁରେ ଦଫା ଲାଗିଛି 306, 307, ସେମିତି କହିଲେ। ସେଠୁ କହିଲା ପରେ ସେଠୁ ତା ପୂର୍ବରୁ କିନ୍ତୁ ମୋତେ ପଚାରୁଛନ୍ତି, ତୁମ ନାଁ କ'ଣ, ତୁମ ବାପାଙ୍କ ନାଁ କ'ଣ, ତୁମେ କେଉଁଠୁ ରହୁଛ, କେଉଁଠୁ ଆସିଲ, ତୁମେ କେଉଁଠି ପାଠ ପଢ଼ୁଛ, ଏଗୁଡ଼ା ସବୁ ଡିଟେଲ୍ସ ପଚାରିଲେ। ମୁଁ କହିଲି, ଆଜ୍ଞା, ମୁଁ କିଛି କହିଲି, ଧୀରେ ଧୀରେ କହିଲି, ନାଁ କହିଲି, ବାପା କ'ଣ କରୁଛନ୍ତି କହିନି, କିନ୍ତୁ ଘର ଜଗତସିଂହପୁର ବି କହିନି। ଫାର୍ଷ୍ଟ କହିଲେ, "Which belongs to?" ମୁଁ କହିଲି, ଭୁବନେଶ୍ୱର। ତାପରେ ବି କହିଲିନି। ତାପରେ ପୁଣି ସେ କ'ଣ କଲେ କି ନାଇଁ, ଆପଣଙ୍କର ଠିକ୍ ଅଛି, ଆପଣ ଟିକେ ବାହାରକୁ ଆସନ୍ତୁ, 500 ଟଙ୍କା ଆପଣଙ୍କର ଫାଇନ୍ ହେଇଛି, PCR van ଠିଆ ହେଇଛି ସାଇଡ଼୍ରେ, ତ ଆମେ ବାହାରେ କଥା ହେଇଯିବା PCR van ସହିତ, PCR van ଆପଣ ଚାଲାଣ କାଟିକି ନେବେ। ତ ଯେତେବେଳେ PCR van ଆଜ୍ଞା ମୋତେ ବାହାରକୁ ଡାକିକି ନେଲେ, ସେ ଯେଉଁ ଭାଇଙ୍କର ଗେଟ୍ ବାହାରକୁ, ଭାଇଙ୍କ ଗେଟ୍ ବାହାରକୁ ନେଲା ପରେ ସେମାନେ ମୋତେ କହିଲେ କି ଆଜ୍ଞା ଦେଖନ୍ତୁ, ଆପଣଙ୍କ ନାଁରେ ଯେଉଁ ଦଫା ଲାଗିଛି 306, 307 ଦଫା ଲାଗିଛି, ସେଇଟା ଆଜ୍ଞା ଆମେ କିଛି ଆଜ୍ଞା ବର୍ତ୍ତମାନ ଆମେ ତାକୁ କିଛି କୁଆଡ଼େ ହାଇଲାଇଟ୍ କରିବୁନି, CC camera ଅଛି, ଆପଣଙ୍କୁ ଆମେ ସେଟା ଇଏ କରିଦେବୁ, ଆପଣ ଆମକୁ 7800ରୁ 11,000 ଭିତରେ ଆପଣ ଆମକୁ ଫାଇନ୍ ଦେବେ, ଆମେ ଚାଲାଣ ଆପଣଙ୍କୁ ଦେଇଦେବୁ, ତେଣୁ ଆପଣ ରଫାଦଫା ହେଇଯିବେ। କହିଲେ ଆପଣ, ମୁଁ କହିଲି ଠିକ୍ ଅଛି, ତେଣୁ ଆପଣ ମୁଁ ଭିଣେଇକି ଡାକି ଦେଉଛି। ତେଣୁ ମୁଁ ଭିଣେଇକି ଡାକି ଦେଉଛି, ମୋ ପାଖରେ କ୍ୟାସ୍ ନାହିଁ ଆକ୍ଚୁଆଲି, ତ ମୋ ପାଖରେ 1000ଟି ଟଙ୍କା ଥିଲା, ମୋ ପାଖରେ କ୍ୟାସ୍ ନଥିଲା ବେଶୀ, କାରଣ ସେଦିନ ଗଲାବେଳେ ଆପଣ ତ 1000 ଟଙ୍କା ଦେଇକି ଯାଇଥିଲେ। ତ ସେଠୁ ଭିଣେଇକି ଡାକି ଦେଉଛି। ନା ନା, ଆପଣ ଭିଣେଇକି ଡାକିପାରିବେନି, ମୋ ଲେଫ୍ଟ ହ୍ୟାଣ୍ଡକୁ ଧରିଥିଲେ। ତ ଲେଫ୍ଟ ହ୍ୟାଣ୍ଡ ଧରିକି ସେଠୁ ମୋତେ ଜବରଦସ୍ତି ଧମକା ଧମକି କରିକି ସେମାନେ ପୁରା କହିଲେ ଆମେ ସ୍ପେଶାଲ ସ୍କ୍ୱାଡ଼। ସେ ଯେଉଁ ଲୋକ ଜଣକ ନା ଟଙ୍କା ସେ ଯେତେବେଳେ ସ୍ପେଶାଲ ସ୍କ୍ୱାଡ଼ ଆଜ୍ଞା କହିଲେ 8000 ଟଙ୍କା ନେଇକି ଗଲେ।
ତାପରେ କେତେ ଟଙ୍କା ନେଲେ? କେତେ ଟଙ୍କା ଆପଣ ନେଲେ? ଆପଣ 1000 ଟଙ୍କା କୋଉଠୁ ଆଣିଲେ?
ଶୁଣିଲେ ତ? ଆଉ ଏହାପରେ ଶୁଣନ୍ତୁ ଏନେଇ କଣ ପ୍ରତିକ୍ରିୟା ରଖିଥିଲେ ଡିସିପି।
10 ତାରିଖ ଦିନ ଲିଙ୍ଗରାଜ ଥାନାରେ ଦ୍ୱିପହର ପାଖାପାଖି ଗୋଟେ ବେଳେ ଜଣେକ ବ୍ୟକ୍ତି ତାଙ୍କୁ ଦୁଇ ଜଣ ବୟସ୍କ ଲୋକ ଅଟକେଇଲେ। ସେମାନେ କହିଲେ ଆମେ ପୋଲିସ ବିଭାଗର କର୍ମଚାରୀ ଆଉ ତୁମ ନାଁରେ ଅଭିଯୋଗ ଅଛି, ତୁମକୁ ପୋଲିସ ବି ଖୋଜୁଛି, ଆଉ ଯଦି ତୁମେ କେସ୍ ଇତ୍ୟାଦିରୁ ବଞ୍ଚିବାକୁ ଚାହୁଁଛ ପଇସା ଦିଅ, ନହେଲେ ଥାନାକୁ ଚାଲ, ଆମେ ତୁମ ନାଁରେ କେସ୍ କରିବୁ। ଯୁବକ ଜଣକ ଭୟଭୀତ ହୋଇଗଲେ ଏବଂ ତାଙ୍କୁ 8000 ଟଙ୍କା ଦେଇଦେଲେ ଏବଂ ତାପରେ ସିଏ ପୋଲିସ ଷ୍ଟେସନରେ ଯାଇକି କମ୍ପ୍ଲେନ୍ ରୁଜୁ କଲେ। ଏ କେସ୍ଟିକୁ ତଦନ୍ତ ଲିଙ୍ଗରାଜ ଥାନା ଏବଂ ସ୍ପେଶାଲ ସ୍କ୍ୱାଡ଼ ମିଶିକି କରୁଥିଲେ। ତଦନ୍ତ ଦ୍ୱାରା ଜଣାପଡ଼ିଲା ଦୁଇ ଜଣ ବ୍ୟକ୍ତି, ଜଣେ ଜ୍ଞାନରଞ୍ଜନ ମହାନ୍ତି, ଯାହାଙ୍କର ବୟସ 60 ବର୍ଷ, ସେ ନିକଟ ଅତୀତରେ ପୋଲିସ ବିଭାଗରୁ ରିଟାୟାରମେଣ୍ଟ ନେଇଛନ୍ତି, ଏବଂ ଆଉ ଜଣେ କାହ୍ନୁଚରଣ ସାହୁ, ତାଙ୍କର ବୟସ 58 ବର୍ଷ। ଏ ଦୁଇ ଜଣ ଶହୀଦନଗର ଅଞ୍ଚଳରେ ପାଖାପାଖି ସମୟରେ ଦିନବେଳେ ବୁଲାବୁଲି କରନ୍ତି ଏବଂ ସୁଯୋଗ ଦେଖି ଏକୁଟିଆ ଯାଉଥିବା ଲୋକଙ୍କ ପିଛା କରନ୍ତି। ଏପର୍ଯ୍ୟନ୍ତ ସେମାନେ କେବଳ କହୁଛନ୍ତି ଏଇ ଗୋଟିଏ ହିଁ କ୍ରାଇମ୍ କରିଛନ୍ତି ଏବଂ ଧରା ପଡ଼ିଯାଇଛନ୍ତି।
ତେବେ ଏଭଳି ଅନେକ ସାରା ଯୁବକ ଏଭଳି ଠକଙ୍କ କବ୍ଜାରେ ପଡୁଛନ୍ତି।
ଯଦି ଦୁର୍ବଳ ମୁହୂର୍ତ୍ତରେ ଏଭଳି କିଛି କାମ କରୁଛନ୍ତି, ତାହେଲେ ଏବେଠାରୁ ହିଁ ସାବଧାନ ହେଇଯାଆନ୍ତୁ, ନହେଲେ ଆପଣଙ୍କ ମାନ ସମ୍ମାନ, ନହେଲେ ଆପଣଙ୍କୁ ବେଇଜ୍ଜତ କରିଦେବାର ଧମକ ନେଇ କେହି ବି ଆପଣଙ୍କ ଠାରୁ ଏଭଳି ଟଙ୍କା ଲୁଟିପାରେ। ଆଉ ଏହା ସହିତ ମଧ୍ୟ ଡିସିପି କହିଛନ୍ତି, ଯଦି ଏଇ ଦୁଇ ଜଣ ଆଗରୁ କାହାକୁ ଏମିତି ସମାନ ଢଙ୍ଗରେ ଠକିଛନ୍ତି, ତାହେଲେ ସେମାନେ ପୋଲିସ ଥାନାକୁ ଆସି ଅଭିଯୋଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନଙ୍କ report, Odisha Bhaskar.
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.